ସାର୍ଙ୍କୁ ଯୋଗାଯୋଗ କରିଥିଲି, ସଞ୍ଜୟ ସାର୍ଙ୍କୁ ମୁଁ ୟୁଟ୍ୟୁବରୁ ଦେଖିଥିଲି। ତା ବାଦରେ ମୋତେ ଆଉ ଜଣେ ବି କହିଥିଲେ ନା ଇଏ ଏଇଠି ଅଛନ୍ତି ବାଲେଶ୍ୱରରୁ, ଆଉ ତାଙ୍କୁ ଟିକେ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ ଲିଙ୍କ୍ ରଖନ୍ତୁ, ସେ ମାନେ ବାୟୋଫ୍ଲକ୍ର ଟ୍ରେନିଂ ବି ଦେଉଛନ୍ତି, ସବୁ ଏମିତି ଯାଆଁଳ ସବୁ ସିଷ୍ଟମ୍। ମୁଁ ତାଙ୍କୁ ମାନେ ବାହାର ଲୋକ ବି ବୁଝିଲି, ଆଉ ସାର୍ଙ୍କର ଭିଡ଼ିଓ ସବୁ ପ୍ରତ୍ୟେକ ମୁମେଣ୍ଟ ଭିଡ଼ିଓ ମୁଁ ତାଙ୍କର ଦେଖିଛି। କେଉଁ ମାନେ ସେ ବାୟୋଫ୍ଲକ୍ ଧରିକି ତାଙ୍କ ଯେଉଁ ଭିଡ଼ିଓ ଯାହା ଯେମିତି ସବୁ ଭିଡ଼ିଓ ମୁଁ ଦେଖିଛି। ମୁଁ ଦେଖିଲି ଏଇ ସେଟଅପ୍ରୁ ଏଇ ସେଟଅପ୍ଟା ମୋତେ ବହୁତ ଭଲ ଲାଗିଲା ବି, ମାନେ କିଛିଟା ଫରକ ଏଥିରେ ଅଛି ସେଟଅପ୍ରେ। ପଲିଥିନ୍ ହଉ ଆଗରୁ।
ଆଗରୁ ଆପଣଙ୍କର ଯେଉଁ ସେଟଅପ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ସମ୍ବଲପୁର ଠାରେ ଆସି ପହଞ୍ଚିଯାଇଛୁ। ଏଠି ଆମର ପାଖାପାଖି 30,000 ଲିଟର ଟାଙ୍କି, ଦୁଇଟା ଟାଙ୍କି ଆମର ଏଠି ସେଟଅପ୍ ହେଉଛି। ଠିକ୍ ଆପଣମାନେ ଜାଣିଥିବେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ରହୁଛି, ଯେଉଁଟା ହେଉଛି ସିକ୍ସ ଆପଣଙ୍କର ଛଅଟା ଟାଙ୍କିରେ ବା ଚାରିଟା ଟାଙ୍କିରେ ଯେଉଁ ସ୍କିମ୍ ରହୁଛି, ସେଥିରେ ଆପଣ ଏଠି ଯେଉଁ ସ୍କିମ୍ ପ୍ରୋଜେକ୍ଟରେ କରାହେଇଛି, ଏଠା ହେଉଛି ଆପଣଙ୍କର ଚାରିଟା ଟାଙ୍କିରେ ପ୍ରୋଜେକ୍ଟ କରାହେଇଛି, ଯାହାକି ଆପଣଙ୍କର ପାଖାପାଖି 60,000 ଲିଟର ପ୍ରୋଜେକ୍ଟ କରାହେଇଛି। ତ ସେଥିମଧ୍ୟରୁ ଆମେ ଆଜି ତାରପୋଲିନ୍ ଯେଉଁ ଟାଙ୍କି ରହିଛି, ଦୁଇଟା ଟାଙ୍କି ବଡ଼ ବଡ଼ ଟାଙ୍କି, ସେ ଚାରିଟା ଟାଙ୍କିକି 15,000 ଲିଟର ବାଲା ଟାଙ୍କି ଚାରିଟାକୁ ନ କରିକି ସେଇଟାକୁ ଆପଣଙ୍କର ଦୁଇଟା ଟାଙ୍କି ଜାଗାରେ ଗୋଟେ ହେଇପାରିବ ବା କମ୍ ପଇସା ଭିତରେ କରିପାରିବେ। ତ ସେଥିପାଇଁ ଆମେ ଦୁଇଟା ଟାଙ୍କି ଆପଣଙ୍କର ଚାରିଟା ଟାଙ୍କିର ଯେଉଁ କାପାସିଟି, ସେଇଟା ଦୁଇଟା ଟାଙ୍କିରେ ଆମେ ବଡ଼ ବଡ଼ ଟାଙ୍କି କରିଛୁ, ଯେଉଁଟା ହେଉଛି 30,000 ଲିଟରରେ ଆମେ ସବୁ ଆକୁ ଇନଷ୍ଟଲ୍ କରିଛୁ। ଆଉ ଇଏ ରହିଲା ହେଉଛି ଆମର ଟୋଟାଲି ତା ସେଟଅପ୍ ଆମେ ହେଇଛି ଆପଣମାନଙ୍କୁ ଦେଖେଇବୁ। ଆଉ ସେକେଣ୍ଡ ଥିଙ୍ଗ ହେଲା ହେଉଛି, ଯେଉଁମାନେ ବାୟୋଫ୍ଲକ୍ରେ ଆପଣ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତ କେଉଁଭଳି ଭାବରେ କରାଯିବ ନାହିଁ, ସେଥିରେ ଆପଣ ଆମ ସହିତ ଯୋଗାଯୋଗ କଲେ ବି ଆପଣଙ୍କର ସବୁ ପ୍ରକାର ଜିନିଷ ଆପଣ ଜାଣିପାରିବେ। ସବୁ ପ୍ରକାର ସେଥିରେ ବି ଆମେ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛେ। ଆଉ ଯେଉଁମାନେ ବାଇବ୍ୟାକ୍ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆମ ପାଖରେ କଣ୍ଟ୍ରାକ୍ଟ ଫାର୍ମିଂ ସିଷ୍ଟମ୍ ରହୁଛି, ଯାହାକି ଆପଣ ମାଛ ଯେଉଁ ପ୍ରଡ଼କ୍ସନ୍ ହେଲା ପରେ ଆପଣ କାହାକୁ ବିକ୍ରି କରିବେ ନାହିଁ, ସେସବୁ ଯେ ଚିନ୍ତା ରହୁଥିଲା, ସେସବୁ ଆଉ ଚିନ୍ତା କରିବା ନାହିଁ। କାହିଁକିନା ସବୁଯାକ ମାଛ ଆପଣଙ୍କର ଆମେ ଆପଣଙ୍କର ଯେତେ ସବୁ ପ୍ରଡ଼କ୍ସନ୍ ବାହାରିବ, ସବୁଯାକ ପ୍ରଡ଼କ୍ସନ୍ ଆପଣଙ୍କର ଆମେ ନେଇଯିବୁ, କୌଣସି ଅସୁବିଧା ନାହିଁ। ଅଲ୍ ଓଭର୍ ଓଡ଼ିଶା ଭିତରେ ଆମ ସପ୍ଲାଏ ରହୁଛି। ଆଉ ସେଟଅପ୍ ବାବଦରେ ଆମର ଟୋଟାଲି ରହୁଛି, ଯେତେ ସବୁ ସେଟଅପ୍ ବାହାରୁଛି, ସେ ସେଟଅପ୍ ସବୁ ଆମେ ଆପଣଙ୍କର କରିଦେବୁ ବା ସବୁ ସେଟଅପ୍ରେ ବି ଯାହା ବି ଅସୁବିଧା ସୁବିଧା ହେବ, ସବୁ କିଛି ବ୍ୟବସ୍ଥା ଆମେ କରିବୁ। ପ୍ଲସ୍ ମଟର ଉପରେ ବି ଆମର ୱାରେଣ୍ଟି ରହୁଛି, ସେସବୁ ରହୁଛି। ତ ଆମେ ବିଶେଷ କରି ଯେଉଁ ମାଛ ଚାଷ କରୁଛେ, ସେଇଟା ହେଉଛି କଉ, ଶିଙ୍ଗି, ମାଗୁର, ଚିଙ୍ଗୁଡ଼ି, ଏଇ ଚାରିଟା ମାଛ ଯଦି ଆମ ପାଖରେ ଆପଣ ଟ୍ରେନିଂ ନେଇ କରୁଛନ୍ତି, ଦେନ୍ ଟୋଟାଲି ଆପଣଙ୍କର ଯେତେ ସବୁ ମାଛ ପ୍ରଡ଼କ୍ସନ୍ ବାହାରିବ, ସେସବୁ ଯାକ ମାଛ ଆମକୁ ଦେଇଦେବେ। ଆମେ ପାଖାପାଖି କଉ ଏବେ 180 ଟଙ୍କା କିଲୋରେ ଆମେ ନେଉଛେ, ଆଉ ମାଗୁର ଆମେ 320 ଟଙ୍କା କିଲୋରେ ନେଉଛେ, ଏଗ୍ରିମେଣ୍ଟ କରିକି ନେଉଛେ। ଯାଇକି ଶିଙ୍ଗି ଆମେ 280ରୁ 300 ଟଙ୍କା କେଜି ଏବଂ ଚିଙ୍ଗୁଡ଼ି ଆମେ 300 ଟଙ୍କା କେଜିରେ ଆମେ ନେଉଛେ। ତ ଯଦି ଆପଣମାନେ ବାୟୋଫ୍ଲକ୍ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିବେ ଏବଂ ମାଛ ଯାଆଁଳ ନେଇକି ଆମ ସହିତ କଣ୍ଟାକ୍ଟ କରିପାରିବେ ବା ଏଗ୍ରିମେଣ୍ଟ ସାଇନ୍ ହେବ, ଯାଇକି ଆପଣ ମାଛର ପ୍ରଡ଼କ୍ସନ୍ ବାହାରିଲା ପରେ ଆପଣ ଆମକୁ ଦେଇପାରିବେ, କୌଣସି କିଛି ଅସୁବିଧା ନାହିଁ। ସେଇଭଳିଆ ଆମ ସହିତ ଏଠିକାର ଯେଉଁ SHG group ବା ଏବେ ଆମର ସବୁ SHG group ମାନଙ୍କର ହେଡ଼୍ ଅଛନ୍ତି, MBKରେ ରହିଛନ୍ତି ସିଏ। ତ ସିଏ ଏବେ ନିଜେ ଦୁଇଟା ଟାଙ୍କି ଆଗରୁ ଅଲରେଡ଼ି ଆମ ପାଖରୁ କରିଥିଲେ। ଏବେ ତାପରେ ପ୍ରଡ଼କ୍ସନ୍ କରିସାରିଲା ପରେ, ବିକ୍ରି କରିସାରିଲା ପରେ, ପୁଣି ଭଲ ଇଏ ହେଲା ପରେ ପୁଣି ଆଉ ଆମ ପାଖରୁ ଆଉ ଦୁଇଟା ବଡ଼ ବଡ଼ ଟାଙ୍କି ଯେଉଁଟା କଲେ। ତ ସେଥିପାଇଁ ଆମ ଟିମ୍ ମଧ୍ୟ ଆଜି ଆସିଛନ୍ତି ସେଟଅପ୍ କରିବା ପାଇଁ। ସେକଡ଼ ସାଇଡ଼୍ରେ ତାଙ୍କର ବି ବ୍ରଏଲର୍ ଫାର୍ମ ବି ଅଛି। ବ୍ରଏଲର୍ ଫାର୍ମର ଭିଡ଼ିଓ ବି ଆପଣଙ୍କୁ ଦେଖେଇଦେବି। ଆରକଡ଼ ସାଇଡ଼୍ର ବ୍ରଏଲର୍ ଫାର୍ମ ବି ଅଛି, ଆପଣ ଦେଖିପାରୁଥିବେ। ସେଇଟା ହେଉଛି ଆପଣଙ୍କ ସେ ବ୍ରଏଲର୍ ଫାର୍ମରେ 4000 କାପାସିଟିରେ ବ୍ରଏଲର୍ ଫାର୍ମ ଅଛି। ତା ସହିତ ସେ ସବୁ ଜାଗାରେ ବି ପନିପରିବା ଚାଷ ବି ସେ କିଛି କରୁଛନ୍ତି। ଆଉ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୋଲାର ସିଷ୍ଟମରେ ଆପଣ ଦେଖିପାରୁଥିବେ। ତ ଏଠି ଯେଉଁ ସିଷ୍ଟମ୍ ରହୁଛି, ଟୋଟାଲି ସୋଲାର ସିଷ୍ଟମରେ ଆପଣଙ୍କର ଆରାମସେ ଚାଷ ହେଉଛି। ଆଉ ଟୋଟାଲି ଏଇ ୟୁନିଟ୍ଟା ସବୁ ସୋଲାର ସିଷ୍ଟମରେ ଚାଲିଛି। ଆସନ୍ତୁ ଫାର୍ମ ଭିତରକୁ ପଶିକି ଦେଖିବା କେଉଁ ଭଳିଆ ଭାବରେ ସେଟଅପ୍ ହେଉଛି ନାହିଁ। ତ ଇଏ ଦେଖିପାରୁଥିବେ, ଟୋଟାଲି ଆମର ଅଲରେଡ଼ି ସେଟଅପ୍ ଅଲରେଡ଼ି ଦୁଇଟା ଟାଙ୍କି କମ୍ପ୍ଲିଟ୍ ହେଇଗଲାଣି। ଟାଙ୍କିର ସାଇଜ୍ ବି ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର ଯେଉଁ ଚାରିଟା ଟାଙ୍କିର ଯେଉଁ ତାଙ୍କର ସ୍କିମ୍ ଥିଲା, ଗଭର୍ଣ୍ଣମେଣ୍ଟର ଯେଉଁ ଚାରିଟା ଟାଙ୍କିର ସ୍କିମ୍ ଥିଲା, ତ ସେଇ ସ୍କିମ୍ର ଦୁଇ ଚାରିଟା ଟାଙ୍କି ନ କରିକି ଆପଣ ଦୁଇଟା ଟାଙ୍କି ଆରାମସେ 30,000 ଲିଟର ଟାଙ୍କି ଆରାମସେ ଦୁଇଟା ଟାଙ୍କି କରିକି ବି ଆପଣଙ୍କର ଇଏ କରିପାରିବେ। ଅଲରେଡ଼ି ଏକଡ଼ 10,000 ଲିଟର ବା 15,000 ଲିଟର ଟାଙ୍କି ଦୁଇଟା ଅଛି, ଇଏ ଅଛି। ଟୋଟାଲି ରିଙ୍ଗ ବ୍ଲୋର କାମ ଆମର ସବୁ ହେଇଛି, ସବୁ ଅକ୍ସି ଆର୍ଟିର କାମ ହେଇଛି। ଆଉ ରିଙ୍ଗ ବ୍ଲୋର ମେସିନ୍ ତାଙ୍କର ଯେଉଁ ଷ୍ଟୋର ରୁମ୍ ରହିଛି, ଷ୍ଟୋର ରୁମ୍ ଭିତରେ ରିଙ୍ଗ ବ୍ଲୋର ମେସିନ୍ ବି ଅଛି। ଆଉ ଇଏ ସବୁ ରହିଲା ଟୋଟାଲ୍ ସେଟଅପ୍ ସରିଲା। ତ ଅଲରେଡ଼ି ଯାଉ ଏଇଟା ହେଉଛି ବହୁତ ଆଜି ଭଲ ଯାଇକି ସୋଲାର ସିଷ୍ଟମରେ ଏଠି ଚାଲୁଛି। ଟୋଟାଲି ମାନେ ଇଣ୍ଡିପେଣ୍ଡେଣ୍ଟ ରହୁଛନ୍ତି, ସୋଲାର ଉପରେ ରହୁଛନ୍ତି ଆଉ ଆରାମସେ ବି ଭଲ କଲଚର୍ ରହୁଛି। ତ ଆମ ଟିମ୍ ତରଫରୁ ଯେତିକି ଯାହା ସହଯୋଗ କରିବା କଥା ଆମେ ମ୍ୟାଡ଼ାମ୍ ପାଖରେ କରେଇଦେଲୁ ବା ସବୁ ପ୍ରକାର ସହଯୋଗ କରିଦେଲୁ। ଯଦି ଆପଣମାନେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି ବା ମାଛ ଚାଷର କିଛି ଜ୍ଞାନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଆପଣଙ୍କର କଣ୍ଟ୍ରାକ୍ଟର ବେସିସ୍ରେ କିଛି ବା ହେଉଛି ଏଗ୍ରିମେଣ୍ଟ ସାଇନ୍ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁମାନେ ଆମ ପାଖରୁ ସେଟଅପ୍ ଲଗାଉଛନ୍ତି ସେଇମାନଙ୍କର ଆମେ ଇଏ କରାଉଛେ। ତ ଆପଣ ଚାହିଁଲେ ବି ଆମ ପାଖରୁ କରିକି ବି ଆପଣଙ୍କର କରିପାରିବେ। ଏବଂ ଯେଉଁ ବାୟୋଫ୍ଲକ୍ର ଯାହା ବି ଆପଣଙ୍କର ଲାଭଜନକ ଫସଲ ଅଛି, ଆପଣ ଆରାମସେ କରିପାରିବେ। ଯଦି ଆପଣ ବାୟୋଫ୍ଲକ୍ର ଯାଆଁଳ ଚାଷ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍ପନ୍ ଯାଆଁଳ ଆସୁଛି, ସ୍ପନ୍ ଜାଳକୁ ଆପଣ ଯଦି ରଖିକି ମାସେ 2 ମାସ ପରେ ଯଦି ଆପଣଙ୍କର ଛୋଟ ଛୋଟ ସାଇଜ୍ ବା ଫିଙ୍ଗରଲିଙ୍ଗ ସାଇଜ୍ କରିକି ଯଦି ବିକ୍ରି କରିପାରିବେ, ରୋହି ଭାକୁର ମିଡ଼ କାତଲା ବି କରିପାରିବେ, ସିଏ ବି ଆପଣଙ୍କର ବହୁତ ପ୍ରକାର ପ୍ରଫିଟେବୁଲ୍ ଚାଷ ହେଇପାରୁଛି। କାହିଁକିନା ଆପଣ ଜାଣନ୍ତୁ, ମାଛ ଚାଷ କଲେ ଆମକୁ 6 ମାସ ସମୟ ଲାଗୁଛି। ଯଦି ଆପଣ ଖାଲି ସ୍ପନ୍ ଆଣିକି ବା ଯେଉଁଟା ଧାନି ବୋଲି ଯେଉଁଟା କହୁଛେ, ଧାନି ଯଦି ଆପଣ ଆଣିକି ଏଥିରେ ଆପଣଙ୍କର ଲକ୍ଷେ ଷ୍ଟକିଂ କରୁଛନ୍ତି, କମ୍ ସେ କମ୍ ଆମର ବାହାରୁଛି 60,000 50,000 ଏମିତି ସମଥିଙ୍ଗ ଧାନି ବାହାରୁଛି। ତ ସେଇ ଯଦି ଆପଣଙ୍କର ଯଦି ଏଭାରେଜ ଯଦି 50,000 ବି ଆପଣଙ୍କର ଫିଙ୍ଗରଲିଙ୍ଗ ସାଇଜ୍ କରିଦେଉଛନ୍ତି, ଆପଣଙ୍କୁ 2 ଟଙ୍କା ଲେଖାଏଁ କିଲୋରେ ବି ହେଲେ ବି ଆପଣଙ୍କର ପାଖାପାଖି ଆପଣଙ୍କର ଲକ୍ଷ ଟଙ୍କା ବି ଆରାମସେ ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁ ଆମର ଧାନି ଆସେ, ସେଇଟା ହେଉଛି ଆମର ଗୋଟେ ବାଟି ହିସାବରେ ଆସେ, ଗୋଟେ ଗିନା ହିସାବରେ। ସେ ଗିନା ଆପଣଙ୍କର 800 ଟଙ୍କା 1500 ଟଙ୍କା ଲେଖାଏଁ ଗିନା ପଡ଼ୁଛି। ତ ସେଇ ଗିନାରେ ଆପଣଙ୍କର ପାଖାପାଖି ସେ କହୁଛନ୍ତି 30 ମାନେ ପାଖାପାଖି 20,000 ଯାଆଁଳ ସହିତ ରହୁଛି। ତ ସେଥିରେ କମ୍ ସେ କମ୍ ଆପଣଙ୍କର ଷ୍ଟକିଂ କରିଥିବେ ବେଶୀ ନାହିଁ, ଆପଣ 3-4 ହଜାର ଟଙ୍କା ଷ୍ଟକିଂ କରିକି ଆପଣ ଯଦି 2 ମାସ ଆପଣ କଣ୍ଟିନ୍ୟୁ କରିଦେବେ, ଆରାମସେ ସେଥିରେ 60ରୁ 70 ହଜାର ଟଙ୍କା ଆପଣ ଅତି କମ୍ଟାରେ ଆପଣ ଇନକମ୍ ସୋର୍ସ କରିପାରିବେ। ତ ଏଇସବୁ ବାୟୋଫ୍ଲକ୍ର ଆପଣ ଚାହିଁଲେ ବି ମାଛ ଚାଷ କରି ବି କରିପାରିବେ, ବା ହେଉଛି ଆପଣଙ୍କର ଯଦି ଯାଆଁଳ ଚାଷ କରିକି ବି ଆପଣ ଭଲ 2 ପଇସା ବି ଆପଣ ଉତ୍ପାଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ଆଜି ଆମେ ଏଠି ଆସି ପହଞ୍ଚି ଯାଇଛୁ, ତ ଏଠି ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ ପରିଚୟ କରାଇବା। ତ ଏଠିକା ଆଡ୍ରେସ୍ ବି ଆପଣଙ୍କୁ ସେ ବି କହିବେ ସଠିକ୍ ଭାବରେ। ଆମକୁ ବି ଏଠିକାର ଆଡ୍ରେସ୍ ମ୍ୟାଡ଼ାମ୍ ମାନେ ମାଲୁମ ନାହିଁ, ତ ମ୍ୟାଡ଼ାମଙ୍କ ମୁହଁରୁ ଆମେ ଶୁଣିବା। ତ ମ୍ୟାଡ଼ାମ୍, ସର୍ବପ୍ରଥମେ
ନମସ୍କାର ସାର୍।
ନମସ୍କାର। ସର୍ବପ୍ରଥମେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତମ।
ନମସ୍କାର, ମୁଁ ହେଉଛି ଚନ୍ଦ୍ରିକା ପ୍ରଧାନ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଏଇଟା ହେଉଛି ହିନ୍ତସରା ଗ୍ରାମ, ଆଉ ୟାର ବ୍ଲକ ହେଉଛି, ଥାନା ହେଉଛି ନାକଟିଦେଉଳ। ଆଉ
ହଁ, ତ ମ୍ୟାଡ଼ାମ୍, ଆପଣ ଆଗରୁ 2ଟା ଟାଙ୍କି କରିଥିଲେ, ଏବେ ଯେଉଁ ବଡ଼ ସ୍କିମ୍ର ଯେଉଁ ପ୍ରୋଜେକ୍ଟର ବି ଆପଣ 4ଟା ଟାଙ୍କି କରିବା ଅପେକ୍ଷା 2ଟା ଟାଙ୍କି କରିଛନ୍ତି।
ହଁ, ଦୁଇଟା, ହଁ। ଆଜ୍ଞା।
ତ ଏଇଟା କେଉଁ ମାନେ କେବେ ଆଗରୁ କ'ଣ ମାଛ ଚାଷ କରିଥିଲେ? ଆଉ ଏଇଟା
ଆଗ ମୁଁ ପକେଇଥିଲି ଅମର କାର୍ପ ଆଉ ତାପରେ ଗ୍ଲାସ୍ କାର୍ପ। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଆଁଳ ଦେଇଥିଲି, ଠିକ୍ ହେଇଥିଲା। ତାପରେ ଏବେ ନେକ୍ସଟ ଟାଇମ୍ ପକେଇଛି ଜଳଙ୍ଗକୁ ଚାନ୍ଦି, ରୂପଚାନ୍ଦି। ଏବେ ବି ଠିକ୍ ହେଉଛି, ବଟ୍ ଶୀତ ଟାଇମ୍ଟା ଏବେ ଟିକେ, କିନ୍ତୁ ଠିକ୍ ହେଉଛି। ମାନେ ତା'ର ଯେତିକି ଦାନା, ଯେତିକି ମାନେ ମାଛ ଯାଆଁଳ ହିସାବରେ ଯେତିକି ଖର୍ଚ୍ଚ, ସେଇଟା ଠିକ୍ ଟାଇମ୍ରେ ଠିକ୍ରେ ମ୍ୟାନେଜ୍ ହେଇପାରୁଛି।
ତ ମ୍ୟାଡ଼ାମ୍, ମୋତେ ଆଉ ଟିକେ ଆଗରୁ ବି କହୁଥିଲେ ବି ଆପଣ ଯାଆଁଳ କରିକି ବି ବିକ୍ରି କରିଦେଇଛନ୍ତି।
ହଁ, ଯାଆଁଳ କରିକି ବି ବିକ୍ରି କରିପାରିବେ ବି।
ତ ଯଦି ବାୟୋଫ୍ଲକ୍ର ଯଦି କିଛି ହିତାଧିକାରୀ ବା ବେନିଫିସିଆରୀ ଯଦି ଖାଲି ଯାଆଁଳ ଚାଷ କରିବା ପାଇଁ ବି ଚାହିଁବେ, ତ ତାଙ୍କ ପାଇଁ କ'ଣ ସୁଯୋଗ? ମାନେ ବେଶୀ ଟାଇମ୍ ବି ବେଶୀ ଦରକାର ନାହିଁ, 1.5 ମାସ 2 ମାସ ଭିତରେ
ନାଇଁ, ଯାଆଁଳ ପାଇଁ ବେଶୀ ଟାଇମ୍ ଦରକାର ନାହିଁ କି ବେଶୀ ଭିଡ଼ ନାହିଁ। ଟିକେ ଖାଲି ଦାନା ବି, ମାନେ କିଛି କୌଣସି କାମରେ ବେଶୀ ନାହିଁ। ଠିକ୍ ଯାଆଁଳ ଛୋଟ ସାଇଜ୍ରେ ଆଣିବେ, ତାକୁ ଟିକେ 50 ଗ୍ରାମ 60 ଗ୍ରାମ ଏମିତି ହେଇଥିଲା ଟାଇମ୍ରେ ତାକୁ ଦେଇଦେବେ, ପୋଖରୀ ବାଲାକୁ ଦେଇଦେବେ।
ପୋଖରୀ ବାଲାକୁ ଦେଇଦେବେ, ଆରାମସେ ଦେଇଦେବେ,
ଯାହା ଯିଏ ବି ନେଇପାରିବେ, ପୋଖରୀ ବାଲା ନିଅନ୍ତୁ କି ବାଇଫ୍ଲକ୍ ବାଲା ନିଅନ୍ତୁ, କିଛି ନାହିଁ, ଅସୁବିଧା ନାହିଁ ସାର୍, ହେଇଯିବ।
ନିଅନ୍ତୁ ଯେମିତି ନେଇପାରିବେ। ତାପରେ ଆମର ସେଟା ରହୁଛି କହିତେ ଗଲେ କମ୍ ସମୟ ଭିତରେ ଆମର ପ୍ରଫିଟ୍ଟା ବି ଅଧିକା ଜେନେରେଟ୍ କରି ବି ହେଉଛି।
ହଁ, କମ୍ ସମୟରେ ପ୍ରଫିଟ୍ ବି ଅଧିକା ହେଉଛି, ସେ ଠିକ୍ ହେଉଛି ବି।
ତ ଆଜି ଆମେ ଯେଉଁ ଆସିଥିଲୁ, ଯେଉଁ ସେଟଅପ୍ କରତେ ଆସିଥିଲୁ, ତ କେଉଁଭଳି ଭାବରେ ଆମ ସହିତ ଯୋଗାଯୋଗ ହେଇଥିଲା ବା କେତେ ଦିନ ଧରି ଆମ ସହିତ ଯୋଗାଯୋଗ କରିଥିଲେ, ସେ ବାବଦରେ ଟିକେ ଆମର।
ମୁଁ ସାର୍ଙ୍କୁ ଯୋଗାଯୋଗ କରିଥିଲି, ସଞ୍ଜୟ ସାର୍ଙ୍କୁ ମୁଁ ୟୁଟ୍ୟୁବରୁ ଦେଖିଥିଲି। ତା ବାଦରେ ମୋତେ ଆଉ ଜଣେ ବି କହିଥିଲେ ନା ଇଏ ଏଇଠି ଅଛନ୍ତି ବାଲେଶ୍ୱରରୁ, ଆଉ ତାଙ୍କୁ ଟିକେ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ ଲିଙ୍କ୍ ରଖନ୍ତୁ, ସେ ମାନେ ବାଇଫ୍ଲକ୍ର ଟ୍ରେନିଂ ବି ଦେଉଛନ୍ତି, ସବୁ ଏମିତି ଯାଆଁଳ ସବୁ ସିଷ୍ଟମ୍। ମୁଁ ତାଙ୍କୁ ମାନେ ବାହାର ଲୋକ ବି ବୁଝିଲି, ଆଉ ସାର୍ଙ୍କର ଭିଡ଼ିଓ ସବୁ ପ୍ରତ୍ୟେକ ମୁମେଣ୍ଟ ଭିଡ଼ିଓ ମୁଁ ତାଙ୍କର ଦେଖିଛି। କେଉଁ ମାନେ ସେ ବାଇଫ୍ଲକ୍ ଧରିକି ତାଙ୍କ ଯେଉଁ ଭିଡ଼ିଓ ଯାହା ଯେମିତି ସବୁ ଭିଡ଼ିଓ ମୁଁ ଦେଖିଛି। ଦେଖିକି ତାଙ୍କୁ କଣ୍ଟାକ୍ଟ କରିକି ମୁଁ ତାଙ୍କୁ ସାର୍ଙ୍କୁ ଡକେଇଛି।
ତ ଆପଣ ଯେଉଁ ଆଜି ଆମ ଟାଙ୍କି ଯେଉଁ ସେଟଅପ୍ ହେଲା ବା ଆଗରୁ ଯେଉଁ ଟାଙ୍କି ସେଟଅପ୍ ହେଇଥିଲା, ତାଠାରୁ ଆମ ଯେଉଁ ସେଟଅପ୍ର କ'ଣ ରିଭ୍ୟୁ ଦେବେ?
ସେଟଅପ୍ଟା ସେ ମୁଁ ଦେଖିଲି ଏଇ ସେଟଅପ୍ରୁ, ଏଇ ସେଟଅପ୍ଟା ମୋତେ ବହୁତ ଭଲ ଲାଗିଲା ବି, ମାନେ କିଛିଟା ଫରକ ଏଥିରେ ଅଛି ସେଟଅପ୍ରେ, ପଲିଥିନ୍ ହଉ ଆଗରୁ।
ଆଗରୁ ଆପଣଙ୍କର ଯେଉଁ ସେଟଅପ୍ ମାନେ ଆମେ ତ କରିନଥିଲୁ, ଆଗରୁ ତାଙ୍କର ଦୁଇଟା ସେଟଅପ୍ ହେଇଥିଲା, ବାହାରୁ ସେ କରେଇଥିଲେ।
ହଁ, ସେଇଟା ମୁଁ ହଁ କରିଥିଲି।
ତ ତାଙ୍କ ସେଟଅପ୍ର ଯେଉଁ ଷ୍ଟ୍ରେନ୍ଥ ଆଉ ଆମ ସେଟଅପ୍ର ଷ୍ଟ୍ରେନ୍ଥକୁ ଦେଖିକି ଆପଣ ଇଏ କରିବେ।
ଆଜ୍ଞା।
ଏଇ ଷ୍ଟେଟ୍ ଏଟାକୁ ଆପଣଙ୍କ ଦେଖିପାରୁଥିବେ, ପୁରା ଆପଣ ହଲେଇ ଦେଇପାରୁଛନ୍ତି, ମାନେ ଏଥିରେ କୌଣସି ଲେଗ୍ ପିସ୍ ଦେଇ ଇଏ ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ଏପଟେ ଦେଖିପାରୁଥିବେ, ଏଠାରେ ଆପଣ ହଲେଇ ପାରିବା ବଡ଼ କଷ୍ଟ, କାହିଁକିନା ଆମର 10 mm ରଡ଼୍ ଦିଆହେଉଛି, ମଝିରେ ବି ଦିଆହେଉଛି, ସାଇଡ଼୍ରେ ଦିଆହେଉଛି, ଉପରେ ବି ଦିଆହେଉଛି, ଯାହାକି ଆପଣ ଜଣେ ଚାହିଁଲେ ବି ଓଜନ ମାନେ ଜଣେ ଗୋଟେ ମାନେ ଅଧିକା ୱେଟେଜ୍ ଲୋକ ବି ଆ ଉପରେ ଚଢ଼ିକି ବି ଆର ପରେ କିଛି ଡିଆଁ ମାରିପାରିବ।
ଆଉ ସେଇଟା ଏଇଟା ମାନେ ବହୁତ।
କିନ୍ତୁ ସେପଟରେ ହେଲେ ଆପଣଙ୍କର କୌଣସି କିଛି ମାନେ ଡିଆଁ ମାରିପାରିବନି, ମାନେ ପଥ ପଥ ଲାଗୁଛି। କିନ୍ତୁ ଆମର ଯେଉଁ କାମ କରାହେଇଛି, ପୁରା ଷ୍ଟ୍ରଙ୍ଗଲି କାମ କରାହେଇଛି, ଯାହାକି ସବୁଦିନ ପାଇଁ ଯେଉଁଟା 7-8 ବର୍ଷ ପର୍ଯ୍ୟନ୍ତ ଆରାମସେ ଯାଇପାରିବ, ସେଇଭଳିଆକୁ ବେସ୍ କରିକି କରାହେଇଛି। ଆଉ ଯେଉଁ ତାରପୋଲିନ୍ ଉପରେ କହୁଛନ୍ତି, ତାରପୋଲିନ୍ ଆପଣ 750 GSMରେ ଆମେ ସବୁ ୟୁଜ୍ କରୁଛେ, ଯେଟା ହେଉଛି ଏଲଗି କଟେଟ୍ ରହୁଛି, HDP tarpaulin ରହୁଛି। ଅପ୍ ଟୁ କମ୍ପାନୀ କ୍ଲେମ୍ କରୁଛି 7 ବର୍ଷ ପର୍ଯ୍ୟନ୍ତ କହୁଛେ, କିନ୍ତୁ ଆମେ ବି ସେ 7 ବର୍ଷ କହୁଛେ, 5 ବର୍ଷ ଆମେ କମ୍ ସେ କମ୍ ଧରିକି ଚାଲିଛେ। ଆରାମସେ ଯଦି 5 ବର୍ଷ କମ୍ପଲସରି ବି ଚାଲିଯାଉଛି, ଆମ କଲଚର ପଇସା ଆମର ଆରାମସେ ବେନିଫିସିଆରୀ ଉଠାଇ ଦେଇପାରିବେ। ତ ମ୍ୟାଡ଼ାମ୍, ଯଦି ଆମର ଯେଉଁ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଆପଣଙ୍କ ପାଇଁ କ'ଣ ରହିବ, ଯେଉଁ ମାଛ ଚାଷ ବାବଦରେ ହଉ?
ମୁଁ ମାଛ ଚାଷ ବାବଦରେ ଏତିକି କହିବି ଯେ ଆପଣମାନେ ଯେ ଲେଡ଼ିଜ୍ ହଉ କିମ୍ବା ଜେଣ୍ଟସ୍ ହଉ, ମୁଁ କହିବିନି ଯେ ଖାଲି ଲେଡ଼ିଜ୍ ବୋଲିକି, ମୋ ପକ୍ଷରେ ଲେଡ଼ିଜ୍ ମାନେ ବି ଘରେ ଯେଉଁ ଟାଇମ୍ଟା ଭ୍ୟାକେନ୍ସି ରହୁଛନ୍ତି, ସେଇ ଭ୍ୟାକେନ୍ସି ଟାଇମ୍ରେ ସେଇମାନେ ମାଛ ଚାଷ ଆରାମସେ କରିପାରିବେ। ଏଇଥିରେ ବେଶୀ କିଛି ଖର୍ଚ୍ଚ ନାହିଁ କି ବେଶୀ କିଛି ତକଲିଫ ନାହିଁ କି ଭିଡ଼ ନାହିଁ। ଆପଣ ଯାଆଁଳ ଆଣିକି, ଭଲ ଯାଆଁଳ ଆଣିକି ଦାନା ଦେଇକି ଆପଣ ଠିକ୍ ମେଣ୍ଟେନ୍ କଲେ ସବୁଟା କିଛି ଠିକ୍ ହେବ। ଆଉ ମୁଁ ଏତିକି କହୁଛି ଯେ ଏଇଟା ମା ମାନେ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଭଲ ବି ମାନେ ପ୍ରଫିଟ୍ ମିଳିବ, ଭଲ ବି ଆପଣ ଇନକମ୍ କରିପାରିବେ। ଏଇଟା ବେଶୀ ଟାଇମ୍ ଲାଗୁନି, 3-4 ମାସ 5 ମାସ ଏମିତି ଟାଇମ୍ ହିସାବରେ। ଯଦି ଯାଆଁଳ କରିବେ 3 ମାସରେ ବି ହେଇଯାଉଛି, 2 2.5 ମାସରେ ବି ହେଇଯାଉଛି। ଆଉ ଯଦି ମାଛ ଦେଇ କରିବେ 6 ମାସରେ ବି ଉଠୁଛି, କିଛି କଥା ନାହିଁ। ଖାଲି ମୁଁ ଏତିକି ସାର୍ଙ୍କୁ ଅନୁରୋଧ କରିବି ଯେ ଟିକିଏ ଚାଷୀମାନଙ୍କ ପାଇଁ ମାଛଟା ମାନେ କେମିତି ଆମେ ସେଲ୍ କରିବୁ, କ'ଣ କରିବୁ, ସେଇଟା ଯଦି ଟିକେ ମାନେ ଘରେ ଥାଇକି ବି ହେଇପାରନ୍ତା, ଆମକୁ ଟିକେ ସୁବିଧା ବି ହୁଅନ୍ତା।
ନା, ଦେଖନ୍ତୁ, ଆମର ତ ମାଛ ଚାଷ ପାଇଁ ଆମେ ସବୁବେଳେ କରୁଛେ କଉ, ଶିଙ୍ଗି, ମାଗୁର, ଚିଙ୍ଗୁଡ଼ି, ଏଇ ଚାରିଟା ଉପରେ ଆମେ ସବୁବେଳେ ସହଯୋଗ କରୁଛେ।
ଆଜ୍ଞା।
ଯଦି ଯେତେ ପ୍ରଡ଼କ୍ସନ୍ ବାହାରିବ ଆମେ ସବୁ ନେଇଯିବୁ, ଆପଣଙ୍କ ଏରିଆ ପାଖକୁ ଆସିକି ଆମେ ନେଇଯିବୁ।
ଆଜ୍ଞା।
କିନ୍ତୁ ହ୍ୟୁଜ୍ ଆମାଉଣ୍ଟରୁ ପାଖାପାଖି ଆମର ଯେଉଁ ଗାଡ଼ି ଯାଉଛି, 1 ଟନ୍ ଆମକୁ ମାଛ ପ୍ରଡ଼କ୍ସନ୍ ଦରକାର। ଯଦି ଆପଣଙ୍କ ପାଖରେ ମାଛ 1 ଟନ୍ ନାହିଁ, ଧର ପାଖାପାଖି 400 କି 500 କେଜି ବାହାରିଲା, ତାହେଲେ ଆମେ ଆପଣଙ୍କ ନମ୍ବରକୁ ନୋଟ୍ କରି ରଖିଲୁ, ଆପଣଙ୍କୁ କଣ୍ଟାକ୍ଟ କରି ରଖିଲୁ, ଆଡ଼ଭାନ୍ସ ବି ଦେଇକି ରଖିବୁ।
ଆଜ୍ଞା।
ତ ସେଇ ସାଇଡ଼୍ରୁ ଦେଖିବୁ ଯେ ଆମେ ଯେଉଁ ଗାଡ଼ିଟା ଯିବ ସେଇ ଏରିଆ ଭିତରେ 50ରୁ 100 କିଲୋମିଟର ଏରିଆ ଭିତରେ ଯଦି ଗାଡ଼ିରେ କୌଣସି ମାଛ ବାହାରିଲା, ତାହେଲେ ଆମେ ଏକାଥରେ ସେଇ ଗୋଟେ ଦିନ ହିଁ ଆମେ ପ୍ରୋଗ୍ରାମ୍ କରି ମାଛ ଆଣିବୁ। ତ ଆରାମସେ କିଛି ଅସୁବିଧା ନାହିଁ, ଆପଣ ମାଛ ଆରାମସେ ପାଇଯିବେ। ଯାଆଁଳା ବି ଆପଣ ପାଇଯିବେ, ଅଲ୍ ଓଭର୍ ଓଡ଼ିଶା ଆମର ଯାଆଁଳା ବି ସପ୍ଲାଏ ହେଉଛି। କିନ୍ତୁ ବିଶେଷ କରି ଯେଉଁଠି ଆପଣଙ୍କର ପାଖାପାଖି ହାଉଡ଼ା ଟୁ ପାଖାପାଖି ଆପଣଙ୍କର ଟ୍ରେନ୍ ଯାଉଥିବ ବା ବାଲେଶ୍ୱର ଟୁ ଟ୍ରେନ୍ ଯାଉଥିବ, ସେଇଭଳିଆ ସିଚୁଏସନ୍ ଜାଗାରେ ହିଁ ଆମେ ମାନେ ଡେଲିଭରି ଆମେ ଦେଇପାରିବୁ, ଯାଆଁଳା ଡେଲିଭରି ଦେଇପାରିବୁ, କୌଣସି ଅସୁବିଧା ନାହିଁ। ଆଉ ଯାଆଁଳର ପହଞ୍ଚିଲା ପର୍ଯ୍ୟନ୍ତ ଆମ ରିସ୍କ। ଯଦି କୌଣସି କିଛି ରାସ୍ତାରେ ମାଛ ମରିଗଲା, ଇଏ ହେଲା, ତାହେଲେ ସମ୍ପୂର୍ଣ୍ଣ ଆପଣଙ୍କୁ ମାଛ ପୁଣି ଯାଆଁଳା ମିଳିବ। ଯଦି ମାଛ ଯାଇକି ପହଞ୍ଚିଲା ଗୋଟେ ଦିନରୁ 2 ଦିନ ପର୍ଯ୍ୟନ୍ତ ଯଦି କୌଣସି ଅସୁବିଧା, ମାନେ ଧର ମରିଲେନି, ତାପରେ କିଛି ମଲା ବି ଇଏ ହେଲା, ତାପରେ ବି ଆମେ କିଛିଟା ବି ଦେଖୁଛେ। କିନ୍ତୁ ଯଦି ଗୋଟେ ଦିନ 2 ଦିନ ଭିତରେ ମରିଯାଉଛି, ତାହେଲେ ସେ ରେସ୍ପନ୍ସିବିଲିଟି ଆମେ ନେଉଛେ। କିଛି ବି ମାଛ ଆମେ ଦେବା ପାଇଁ ଆପଣଙ୍କୁ ଚାଷୀଙ୍କର କେଉଁ ଭଳିଆ ମାନେ ମେରୁଦଣ୍ଡ ଭଲ ରହିବ, ସେ ପ୍ରତି ବି ଆମେ ଚେଷ୍ଟା କରିବା ପାଇଁ ଦେଉଛେ। ମାଛ ବି ଯଦି କିଛି ଅସୁବିଧା ହେଲା, ଆମେ ବି ତାର ବ୍ୟାକଅପ୍ ସପୋର୍ଟ ବି ଦେଉଛେ। ଆରାମସେ ଆପଣଙ୍କୁ କିଛି ଅସୁବିଧା ନାହିଁ, ଆପଣ କରିପାରିବେ।
ଠିକ୍ ଅଛି, ସେତିକି ହେଲେ ଆମକୁ ଠିକ୍ ହେବ।
ତ ଦର୍ଶକ ବନ୍ଧୁ, ଏବେ ମ୍ୟାଡ଼ାମଙ୍କ ପାଖରୁ ଆପଣ ଶୁଣିପାରିଲେ। ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣ ମାନେ ହାଉସ୍ ୱାଇଫ୍ ଅଛନ୍ତି ନା କ'ଣ ଜବ୍ କରୁଛନ୍ତି ସେ?
ମୁଁ ହାଉସ୍ ୱାଇଫ୍ ଅଛି, ଏକରେ ଗ୍ରୁପ୍ରେ ବି ମୁଁ ଅଛି। ଆଉ ବାସ୍ ମୋ ମୁଣ୍ଡରେ ଢୁକିଲା ଏଇଟା ମାନେ ବାୟୋଫ୍ଲକ୍ କରିବା ପାଇଁ ମାଛ ଚାଷ। ଏଇଟା ମୁଁ ଏବେ ଏଇଥିରେ ହିଁ ମୁଁ ଏବେ ବେଶୀ ଧ୍ୟାନ ଦେଉଛି, ମାନେ ବେଶୀ ଅଧିକା ଟାଇମ୍ଟା ମୁଁ ଏଇଥିରେ ହିଁ ଦେଉଛି।
ତେବେ ମ୍ୟାଡ଼ାମଙ୍କ ମୋର ବି ଶୁଣିଲେ, ସେ ବି ଏବେ SHG ଗ୍ରୁପରେ ବି ରହିଛନ୍ତି, ସେଠି ବି କରୁଛନ୍ତି, ଘର ଫ୍ୟାମିଲି ବି ଚଲାଉଛନ୍ତି, ପ୍ଲସ୍ ତା ସହିତ ବି ମାଛ ଚାଷ ବି ସେ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଚାଷ କରିବାର କିଛି ଆପଣଙ୍କର ମନୋବୃତ୍ତି ଅଛି ବା କିଛି କରିବା ପାଇଁ ଚାହୁଁଛନ୍ତି, ଆଉ ସେଠି ଅର୍ଥ ବି ବାଧା ସାଜେନି, କିନ୍ତୁ ମନୋବୃତ୍ତିଟା ଆପଣ ଥିଲେ ଅର୍ଥ ଅଟୋମେଟିକ୍ ଆସିବ ବା କେଉଁଠିକି ଯିବ କେଉଁଠି ତାର ବି ଗୋଟେ ସାରଥି ଦରକାର ବା ସହଯୋଗୀ ଦରକାର, ସିଏ ଆପଣଙ୍କୁ ଅଟୋମେଟିକ୍ ସବୁ କିଛି ଟାଣି ନେବ। ତ ସେଥିପାଇଁ ଆପଣଙ୍କର କିଛି ଯାହା ବି ଅସୁବିଧା ସୁବିଧା ହେଉଛି, ଆପଣଙ୍କର ପ୍ରୋବ୍ଲେମକୁ ଆମକୁ କହିଲେ ସାୟଦ ଆମେ କିଛି ତାର ସର୍ଟ ଆଉଟ୍ କରିବାର ବାଟ କିଛି କହିବୁ। ଅର୍ଥ କେଉଁଠି ଆସିବ, କେଉଁ ଧାରାରେ ଗଲେ କେଉଁଠି ପେମେଣ୍ଟ ପାଇବେ, କେଉଁଠି ନାହିଁ, ତାର ସମ୍ପୂର୍ଣ୍ଣ ଭାବରେ ଇଏ କରିବୁ। ଯଦି ଆପଣଙ୍କର ବ୍ୟାଙ୍କରେ ଯଦି ଲୋନ୍ କରିବା ପାଇଁ ଚାହୁଁଛନ୍ତି, ତାର ପ୍ରୋଜେକ୍ଟ ରିପୋର୍ଟ ସହିତ କେଉଁ ଭଳି ଭାବରେ ବ୍ୟାଙ୍କକୁ ଆପ୍ରୋଚ୍ କରିବେ ନାହିଁ, ସେ ବାବଦରେ ବି ଆମେ ତାର ଟେକ୍ନିକାଲ୍ ନଲେଜ୍ ବି ଆପଣଙ୍କୁ ଦେଇଦେବୁ, ସବୁକିଛି ଆପଣଙ୍କୁ କହିଦେବୁ ଏବଂ ସବୁକିଛି ମାନେ ଆପଣଙ୍କର ହେଲା ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ସହଯୋଗ ମଧ୍ୟ କରିବୁ। ତ ଏମିତିକା ଯଦି ଆପଣ ମାଛ ଚାଷ କରିବା ପାଇଁ ବା ହେଉଛି ବିନା ମାଟିର ପରିବା ଚାଷ ହେଉ, ହାଇଡ୍ରୋପୋନିକ୍ ସିଷ୍ଟମ୍ ଯେ କୁହାହେଉଛି, ବା ମସରୁମ୍ ଫାର୍ମିଂ, ପୋଲଟ୍ରି ଫାର୍ମିଂ ବିଷୟରେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଥିରେ ସମାପ୍ତ କରୁଛି। ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ସେଥିପାଇଁ ମୁଁ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.